ଦିନ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷା। ପହଲଗାମ ଆକ୍ରମଣ ପରେ ଯୁଦ୍ଧ ଆଶଙ୍କାରେ ବର୍ତ୍ତମାନ ପାକିସ୍ତାନ ରହିଛି। 2 ଦିନ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷା କରିପାରେ ପାକିସ୍ତାନ। ଆରବ ସାଗରରେ ବାରମ୍ବାର ପାକିସ୍ତାନ କରୁଛି ସମରାଭ୍ୟାସ। ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ ମଧ୍ୟ କରୁଛି ପାକିସ୍ତାନ। ଭାରତକୁ ଉସ୍କାଇବା ପାଇଁ ଏହା କୁହାଯାଉଛି ଗୋଟେ ବଡ଼ ପ୍ଲାନିଂ ପାକିସ୍ତାନର। ଏହା ହେଉଛି ଯୋଜନାବଦ୍ଧ ଉଦ୍ୟମ। ଭାରତ ସହିତ ଦୁସ୍ଥିତି ସୃଷ୍ଟି କରିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛି ପାକିସ୍ତାନ। ପହଲଗାମ ଆକ୍ରମଣ ନେଇ ଯୁଦ୍ଧ ଆଶଙ୍କାରେ ଯେତେବେଳେ ପାକିସ୍ତାନ ରହିଛି ଏବଂ ବଡ଼ ଖବର ଆସୁଛି, 2 ଦିନ ଭିତରେ ପାକିସ୍ତାନ ନିଜର କ୍ଷେପଣାସ୍ତ୍ର ପରୀକ୍ଷା କରିପାରେ। ଆରବ ସାଗରରେ ମଧ୍ୟ ପୁରା ଏକଦମ ଅଭ୍ୟାସ କରୁଛି ପାକିସ୍ତାନ। ଯେତେବେଳେ ଭାରତ ଦେଖିବା କି ଆକ୍ସନ ମୋଡକୁ ଆସିଛି, ଯାହାକୁ ଦେଖି ପାକିସ୍ତାନ ଭୟଭୀତ ହୋଇପଡ଼ିଛି ଏବଂ 2 ଦିନ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷା କରିବ ବୋଲି ପାକିସ୍ତାନ ମଧ୍ୟ ପୁରା ପ୍ରୟାସ ମଧ୍ୟ କରୁଛି। ଆରବ ସାଗରରେ ବାରମ୍ବାର ସମରାଭ୍ୟାସ କରୁଛି ପାକିସ୍ତାନ ଏବଂ ଶୁଣିବାକୁ ମିଳୁଛି ନିୟନ୍ତ୍ରଣ ରେଖାରେ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଏହା ଭାରତକୁ ଉସ୍କାଇବା ଭଳି ପରିସ୍ଥିତି ବର୍ତ୍ତମାନ ପାକିସ୍ତାନ ସୃଷ୍ଟି କରୁଛି। ଗୋଟେ ବଡ଼ ପ୍ଲାନିଂ କରୁଛି, ଯୋଜନାବଦ୍ଧ କରୁଛି କେଉଁଭଳି ଭାବରେ ଭାରତକୁ ଡିଷ୍ଟର୍ବ କରିବ ଏବଂ ଅନ୍ୟପଟେ 2 ଦିନ ଭିତରେ ନିଜର କ୍ଷେପଣାସ୍ତ୍ର ମଧ୍ୟ ପାକିସ୍ତାନ ପରୀକ୍ଷା କରିପାରେ। ଅର୍ଥାତ୍ ପାକିସ୍ତାନ ଆଶଙ୍କା କରୁଛି ଭାରତ କୌଣସି ମୁହୂର୍ତ୍ତରେ ମଧ୍ୟ ଆକ୍ରମଣ କରିପାରେ, କାହିଁକିନା ଆମେ ଦେଖୁଛୁ ଭାରତରେ ଯେଉଁଭଳି ଭାବରେ ଉଚ୍ଚ ଆକାଶରେ ଲଢୁଆ ବିମାନର ଗର୍ଜନ, ମଝି ସମୁଦ୍ରରେ ଶକ୍ତିଶାଳୀ ଜାହାଜଙ୍କ ଶକ୍ତି ପ୍ରଦର୍ଶନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ଭାରତ ନିଜକୁ ସବୁଆଡୁ ଯେତେବେଳେ ପ୍ରିପାରେସନ କରୁଛି, ନିଜକୁ ଯେତେବେଳେ ପ୍ରସ୍ତୁତ କରି ରଖୁଛି, ଜଳ, ସ୍ଥଳ, ଆକାଶ ଯେଉଁଠି ଆବଶ୍ୟକ ପଡ଼ିବ ସେଠି ଶତ୍ରୁ ଉପରେ ଆକ୍ରମଣ କରିପାରେ ଭାରତ। ଏଥିପାଇଁ ତିନି ସେନାକୁ ମଧ୍ୟ ସରକାର ପୂର୍ଣ୍ଣ କ୍ଷମତା ଦେଇସାରିଛନ୍ତି ଏବଂ ଭାରତୀୟ ସ୍ଥଳ, ବାୟୁ, ନୌସେନା ଏବେ ପ୍ରସ୍ତୁତି ପଥରେ। ପାକିସ୍ତାନ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି। ପାକିସ୍ତାନ ସହିତ ଉତ୍ତେଜନା ଭିତରେ ଭାରତ ନିଜର ଶକ୍ତି ପ୍ରଦର୍ଶନ କରିଛି। ଉତ୍ତରପ୍ରଦେଶର ଶାହଜାହାନପୁର ଗଙ୍ଗା ଏକ୍ସପ୍ରେସୱେରେ ବାୟୁସେନା କରିଛନ୍ତି ଶକ୍ତି ପ୍ରଦର୍ଶନ। ଦିନ ପରେ ରାତିରେ ରାଜରାସ୍ତାରେ ଓହ୍ଲାଇଛି ଲଢୁଆ ବିମାନ। ଗତକାଲି ରାତିରେ ଏଭଳି ଦୃଶ୍ୟ ଦେଖିଛି ସାରା ବିଶ୍ୱ। ପାକିସ୍ତାନ ମଧ୍ୟ ଏଭଳି ଦୃଶ୍ୟ ଦେଖିଛି। MiG-29, Mirage 2000, Sukhoi 30 MKI, Jaguar ଯୁଦ୍ଧ ବିମାନ କରିଛନ୍ତି ସମରାଭ୍ୟାସ। ରାଫେଲ ଯୁଦ୍ଧ ବିମାନ ମଧ୍ୟ ରାସ୍ତାରେ କରିଛି ଲ୍ୟାଣ୍ଡିଂ। AN-32 transport aircraft ମଧ୍ୟ ଲ୍ୟାଣ୍ଡିଂ କରିଛି। ଦିନରେ 2 ଘଣ୍ଟା ପରେ ରାତିରେ ଲ୍ୟାଣ୍ଡିଂ କରିଛି ଲଢୁଆ ବିମାନ। ଯୁଦ୍ଧ ବେଳେ ଲଢୁଆ ବିମାନ ଅବତରଣ ପାଇଁ ରାଜରାସ୍ତା ବ୍ୟବହାର କରାଯାଇଥାଏ ଏବଂ ଇଏ ଗୋଟେ ବଡ଼ ସଂକେତ ମିଳୁଛି। ଯେତେବେଳେ କୁହାଯାଉଛି ମିଳୁଲାଣି ସଂକେତ, ହେବ କି କିଛି ବଡ଼ କାର୍ଯ୍ୟାନୁଷ୍ଠାନ? ଏବଂ ଗଙ୍ଗା ଏକ୍ସପ୍ରେସୱେର ଶାହଜାହାନପୁର ଜିଲ୍ଲାରେ ନିର୍ମାଣାଧୀନ ଏଇ ଯୋଉ ଆପଣ ଦେଖିପାରୁଛନ୍ତି, ଗଙ୍ଗା ଏକ୍ସପ୍ରେସୱେରେ ଯୁଦ୍ଧାଭ୍ୟାସ କରି ନିଜକୁ ଆମ ବାୟୁବୀରମାନେ ପ୍ରସ୍ତୁତ କରି ରଖିଛନ୍ତି। ଏବଂ ଆପଣ ଜାଣନ୍ତି, ଇଏ ଯୋଉ ଗଙ୍ଗା ଏକ୍ସପ୍ରେସୱେ କୁହାଯାଉଛି, ଇଏ ହେଉଛି ଦେଶର ପ୍ରଥମ ଏକ୍ସପ୍ରେସୱେ ଯେଉଁଠି ଦିନ ରାତି ଉଭୟ ସମୟରେ ଯୁଦ୍ଧ ବିମାନ ଅବତରଣ ଏବଂ ଉଡ଼ାଣ ପାଇଁ ସକ୍ଷମ। ଏହି ଅଭ୍ୟାସରେ ଆପଣ ଦେଖିପାରୁଛନ୍ତି Rafale, Sukhoi 30 MKI, Mirage 2000, MiG-29, Jaguar ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ ଏବଂ C-130J Super Hercules, AN-32, Mi-17 V5 helicopter ମଧ୍ୟ ସାମିଲ ହୋଇଥିଲେ। ଯୁଦ୍ଧ ବିମାନ ଗୁଡ଼ିକ ମାତ୍ର 1 ମିଟର ଉଚ୍ଚତାରେ ନିମ୍ନ ଉଡ଼ାଣ ଅବତରଣ ଏବଂ ଉଡ଼ାଣ ଅଭ୍ୟାସ ମଧ୍ୟ କରିଥିଲେ। ଗୋଟିଏ ପଟେ ଦେଖୁଛୁ ଆମେ ଆରବ ସାଗରରେ ନୌସେନା ଜୋରଦାର ସମରାଭ୍ୟାସ କରିଛି ଏବଂ ଇଏ ଅଲଗା କିଛି ସଂକେତ ଦେଉଛି। ଦର୍ଶକ ବନ୍ଧୁ, ଆମ ବାୟୁବୀର, ଆମ ବାୟୁସେନା କେତେ ସଶକ୍ତ, କି ଯୁଦ୍ଧ ପାଇଁ ସେମାନେ କେତେ ପ୍ରସ୍ତୁତ, ଇଏ ତାର ଏକ ସଂକେତ ଯାଉଛି। ଲକ୍ଷ୍ମୀ ଅଛନ୍ତି ମୋ ସହଯୋଗୀ। ଲକ୍ଷ୍ମୀ, ଜଳ, ସ୍ଥଳ, ଆକାଶରୁ ଟାର୍ଗେଟ। ଗୋଟିଏ ପଟେ ଦେଖିଲୁ ଯୋଉ କୌଣସି ମୁହୂର୍ତ୍ତରେ ଭାରତ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମ୍ଭାବନା ରହିଛି, ଯାହା ପାଇଁ ପାକିସ୍ତାନ ଆଖିରୁ ନିଦ ମଧ୍ୟ ହଜିଗଲାଣି। ଇଏ ଯୋଉ ଆମେ କହିପାରିବା ବାୟୁବୀର ଶକ୍ତି ପ୍ରଦର୍ଶନ କରିଛନ୍ତି, ଗୋଟେ ବଡ଼ ସଂକେତ ଯାଉଛି କି?
ନିହାତି ଭାବରେ ଆପଣ ଯେମିତି ସ୍ୱାଗତିକ କହୁଥିଲେ ଯେ ଇଏ ହଉଛି ଦେଶର ପ୍ରଥମ ଏକ୍ସପ୍ରେସ we, ଯୋଉଟା କି ଦିନରେ ଏବଂ ରାତିରେ ମଧ୍ୟ ଲ୍ୟାଣ୍ଡିଂ ଲାଗି କ୍ଷମତା ରଖୁଛି ଏବଂ ଏହା ଗୋଟିଏ ବଡ ଆହ୍ୱାନ ଶତ୍ରୁ ଦେଶ ପାଇଁ, ବିଶେଷ କରି ପାକିସ୍ତାନ ପାଇଁ, ଯେ ଯେଉଁଭଳି ଭାବରେ ପହଲଗାମ ଆକ୍ରମଣ ହେଲା ଏବଂ ଆକ୍ରମଣ ପରେ ଭାରତର ଯୋଉ ପ୍ରସ୍ତୁତି ଦେଖି ନିହାତି ପାକିସ୍ତାନ ଛାନିଆ ହୋଇସାରିଛି। ଏବଂ ୟା ଭିତରେ ମଧ୍ୟ ଆପଣ ଜାଣନ୍ତି ଭଲ ଭାବରେ, ଗତକାଲି ପ୍ରତି ମୁହୂର୍ତ୍ତରେ ଡେଭଲପମେଣ୍ଟ ମଧ୍ୟ ଖବର ଆସୁଛି। ଏହା ଭିତରେ ଯୋଉ ଭାରତର ଯୋଉ ବାୟୁ ପ୍ରଦର୍ଶନ ବା ଯୋଉ ବାୟୁସେନାର ଯୋଉ ପ୍ରଦର୍ଶନ ରହିଛି, ଏହା ନିହାତି ଭାବରେ ପାକିସ୍ତାନକୁ ଏକ ବଡ ଆହ୍ୱାନ ଦେଉଛି, ଗୋଟେ ବଡ ସଂକେତ ଦଉଛି, ବଡ ଥ୍ରେଟନିଂ ଦଉଛି ଯେ ଯେକୌଣସି ସମୟରେ ମଧ୍ୟ ବାୟୁସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଯେକୌଣସି ସମୟରେ ମଧ୍ୟ ପାକିସ୍ତାନକୁ ଜବାବ ଦେବା ପାଇଁ। ଏବଂ ଯେମିତିକି ଆପଣ ଦେଖୁଥିଲେ, ଏ ଭିଜୁଆଲ ଆମେ ଦେଖାଉଛୁ ଯେ ଦିନରେ ଏବଂ ରାତିରେ କିଭଳି ଭାବରେ ବାୟୁସେନା ଏକ୍ସପ୍ରେସ ୱେରେ ଯେଉଁଭଳି ଭାବରେ ଲ୍ୟାଣ୍ଡିଂ କରୁଛି ଏବଂ ତାର ଶକ୍ତି ପ୍ରଦର୍ଶନ କରୁଛି। ପାଖାପାଖି ଆପଣ ଜାଣନ୍ତି ଯେ ଆଜି ମଧ୍ୟ ଆଜି ମଧ୍ୟ କିଛି ବାୟୁସେନାର ବଡ ବଡ ଲଢୁଆ ଜେଟ୍ ମଧ୍ୟ ଆଜି ଲ୍ୟାଣ୍ଡ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଗତକାଲି ଆମେ କଥା କହିବା, ତାହେଲେ ପ୍ରଥମ ପର୍ଯ୍ୟାୟ ଦିନରେ ମଧ୍ୟ ଏ ଟଚ୍ ଆଣ୍ଡ ଗୋ ହୋଇଥିଲା ଏବଂ ଆଜି ମଧ୍ୟ ଏ ଟଚ୍ ଆଣ୍ଡ ଗୋ ରହିଛି, କାର୍ଯ୍ୟକ୍ରମ ରହିଛି। ଏବଂ ଯୋଉ ଲ୍ୟାଣ୍ଡିଂ ଶୋ ହୋଇଥିଲା, ଏହା ଶୋକୁ ଯଦିଓ ସେଠି ଉପସ୍ଥିତ ଥିବା ଲୋକ ଦେଖିଛନ୍ତି, ଟିଭି ସ୍କ୍ରିନରେ ଭାରତୀୟ ଦେଖିଛନ୍ତି, କିନ୍ତୁ ଏଇ ଶୋକୁ ପୁରା ବିଶ୍ୱ ମଧ୍ୟ ଦେଖିଛି। ବିଶେଷ କରି ପାକିସ୍ତାନର ନଜର ଥିଲା ଯେ ଏଇ କଣ ଏକ୍ସପ୍ରେସ ୱେରେ ବିମାନ, ଲଢୁଆ ବିମାନ ଓହ୍ଲେଇବାର ୟାକୁ ନଜର ରଖିଥିଲା ଯେ କିଭଳି ଭାବରେ ଭାରତ ପ୍ରସ୍ତୁତି କରୁଛି। ଏବଂ ଭିଜୁଆଲ ଆମେ ଦେଖାଉଛୁ ଯେ କେତେ ବଡ ବଡ ଏବଂ
ଆକାଶରେ ଦମ ଦେଖାଇଛନ୍ତି ଭାରତୀୟ ଲଢୁଆ ବିମାନ। ଆମେ କହିପାରିବା ଗଙ୍ଗା ଏକ୍ସପ୍ରେସୱେରେ ଗର୍ଜନ ଛାଡ଼ିଛନ୍ତି ଲଢୁଆ ବିମାନ। ଲକ୍ଷ୍ମୀ, ବାୟୁବୀରଙ୍କ ଶକ୍ତି ପ୍ରଦର୍ଶନ ଦେଖି ପାକିସ୍ତାନ ମଧ୍ୟ ଭୟଭୀତ। ପାକିସ୍ତାନ ଛାନିଆ ହୋଇଯିବଣି ଏବଂ ଏ ଗର୍ଜନରେ ସେ କ'ଣ କରିବ 6 ଥର ଚିନ୍ତା ମଧ୍ୟ କରୁଥିବ। ଲକ୍ଷ୍ମୀ, ଖବର ଉପରେ ନଜର।